ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଭାରତୀୟ କୁସ୍ତି ମହାସଂଘ ସସ୍ପେଣ୍ଡ। ଭାରତୀୟ କୁସ୍ତି ମହାସଂଘ ବା ଡବ୍ଲ୍ୟୁଏଫଆଇକୁ ସସ୍ପେଣ୍ଡ କରିଛନ୍ତି କେନ୍ଦ୍ର ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟ। ଏଥିସହ ସଂଘର ନିର୍ବାଚିତ ଅଧ୍ୟକ୍ଷଙ୍କ ସମେତ ଅନ୍ୟ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି। କ୍ରୀଡ଼ା ମନ୍ତ୍ରାଳୟର ଏପରି ନିଷ୍ପତ୍ତି ପରେ ସଞ୍ଜୟ ସିଂହ ଆଉ ଅଧ୍ୟକ୍ଷ ହୋଇ ରହିବେ ନାହିଁ। ଏଥିସହ ସଂଘର ସମସ୍ତ ଫଇସଲା ଉପରେ ରୋକ ଲଗାଇଛନ୍ତି ସରକାର। ସଞ୍ଜୟ ହେଉଛନ୍ତି ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ଏକାନ୍ତ ଘନିଷ୍ଠ। ନିର୍ବାଚନରେ ସଞ୍ଜୟ ଅଧ୍ୟକ୍ଷ ନିର୍ବାଚିତ ହେବା ଏବଂ ତାଙ୍କ ପ୍ୟାନେଲ 15ରୁ 13ଟି ପଦ ଜିତିଥିଲେ। ଏହାପରେ ସଂଘର ନିର୍ବାଚିତ ପ୍ରତିନିଧିଙ୍କ ନିକଟରୁ ରେସଲରମାନଙ୍କ ନ୍ୟାୟ ଆଶା ମଉଳି ଯାଇଥିଲା। ନ୍ୟାୟ ପାଇଁ ଦୀର୍ଘଦିନ ହେବ ଲଢ଼େଇ କରୁଥିବା ସାକ୍ଷୀ ମଲ୍ଲିକ ରିଙ୍ଗ ଲଢ଼େଇକୁ ଅଲବିଦା କରିଥିଲେ। ବଜରଙ୍ଗ ପୁନିଆ ତାଙ୍କ ପଦ୍ମଶ୍ରୀ ପଦକ ଫେରାଇ ଦେଇଥିବା ବେଳେ ବୀରେନ୍ଦ୍ର ସିଂ ପଦକ ଫେରାଇ ଦେବେ ବୋଲି କହିଥିଲେ। ସେପଟେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାକ୍ଷୀ ମଲ୍ଲିକଙ୍କୁ ଭେଟି ଆଲୋଚନା କରିଥିଲେ। ଡବ୍ଲ୍ୟୁଏଫଆଇର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଗତ ଜାନୁଆରୀରେ ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା ଦେବା ସହ ଆନ୍ଦୋଳନ ଚଳାଇଥିଲେ କୁସ୍ତିଯୋଦ୍ଧା। ପୋଲିସର ଅଭିଯୋଗ କରିଥିଲେ, କୋର୍ଟକୁ ମଧ୍ୟ ଜଣାଇଥିଲେ। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ନିର୍ବାଚନରେ ସଞ୍ଜୟ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ଏବଂ ବ୍ରିଜଭୂଷଣଙ୍କ ପୁଣି ଥରେ ଦବଦବା ଦେଖିବା ପରେ ନ୍ୟାୟ ମିଳିବା ଆଶା ଛାଡ଼ି ଦେଇଥିଲେ କୁସ୍ତିଯୋଦ୍ଧା। ବିବାଦ ଅଧିକ ଘନୀଭୂତ ହେଉଥିବାରୁ ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟ ଭାରତୀୟ କୁସ୍ତି ମହାସଂଘକୁ ସସ୍ପେଣ୍ଡ କରିବା ସହ ସଂଘର ସମସ୍ତ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। ଦେବଗଡ଼ରେ ଶିଶୁକନ୍ୟା ଅପହରଣ ଘଟଣାରେ 4 ଗିରଫ। ଅଭିଯୁକ୍ତଙ୍କ ପାଖରୁ ଅପହରଣରେ ବ୍ୟବହୃତ କାର ଏବଂ 2 ବାଇକ୍ ଜବତ ହୋଇଛି। ଟଙ୍କା ପାଇଁ ଅପହରଣ ହୋଇଥିବା ପୋଲିସ ସୂଚନା ଦେଇଛି। ଧରାପଡ଼ିଥିବା 4 ଅଭିଯୁକ୍ତ ଦେବଗଡ଼ ଜିଲ୍ଲାର। ସେମାନେ ହେଲେ ନୂଆଗାଁର ହିମାଂଶୁ ନାରଙ୍ଗ, ବଲଣ୍ଡା ଗାଁର ରୋହିତ ପାତ୍ର, ଜରେଇକେଲା ଗାଁର ମହେଶ୍ୱର ଶଗଡ଼ିଆ, ମେଣ୍ଢିପାଲି ଗାଁର ଦୀପକ ନାୟକ। ଗତ 18 ତାରିଖ ସନ୍ଧ୍ୟାରେ ଅପହରଣ ହୋଇଥିଲା ଶିଶୁକନ୍ୟାଟି। ଟ୍ୟୁସନ ସାରି ଫେରୁଥିବା ବେଳେ ଦେବଗଡ଼ ମୁଖ୍ୟ ବଜାର ଭିତରୁ ଉଠାଇ ନେଇଥିଲେ ଅଭିଯୁକ୍ତ। 19 ତାରିଖରେ ସୁନ୍ଦରଗଡ଼ ବଡ଼ଗାଁରୁ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ଗିଫ୍ଟ ସିଟିକୁ ମିଳିଲା ଗିଫ୍ଟ। ଶୁଖିଲା ରାଜ୍ୟରେ ମଦକୁ ମିଳିଛି ଅନୁମତି। ଗାନ୍ଧୀନଗରରେ ଥିବା Gujarat International Finance Tech City ବା ଗିଫ୍ଟ ସିଟିରେ ଏଣିକି ମିଳିବ ୱାଇନ୍ ଆଣ୍ଡ ଡାଇନ୍ର ସୁବିଧା। ବ୍ୟବସାୟର ଆନ୍ତର୍ଜାତିକ ଦୃଷ୍ଟିକୋଣରୁ ଗୁଜରାଟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କେବଳ ଗାନ୍ଧୀନଗର 886 ଏକରରେ ନିର୍ମିତ ଗିଫ୍ଟ ସିଟିରେ ଏହି ସୁବିଧା ଉପଲବ୍ଧ ହେବ। ୱାଇନ୍ ସହ ଫରେନ୍ ଲିକର ବା ବିଦେଶୀ ମଦ ମିଳିବ, କିନ୍ତୁ ବଟଲ କିଣିବା କିମ୍ବା ବାହାର ଲୋକଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ନାହିଁ। ଗିଫ୍ଟ ସିଟି ଏରିଆରେ ଥିବା ରେସ୍ତୋରାଁ, କ୍ଲବ ଏବଂ ହୋଟେଲକୁ ୱାଇନ୍ ଏବଂ ଡାଇନ୍ ପାଇଁ ଲାଇସେନ୍ସ ପ୍ରଦାନ କରାଯିବ। ଗିଫ୍ଟ ସିଟି ଏରିଆରେ ଥିବା ବିଭିନ୍ନ କମ୍ପାନୀର କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ପୁଣି ଯଦି ବିଦେଶରୁ କେହି ଆସନ୍ତି, ତେବେ ଅସ୍ଥାୟୀ ଅନୁମତି ନେଇ ସେମାନେ କମ୍ପାନୀ କର୍ମଚାରୀଙ୍କ ସାମ୍ନାରେ ମଦ ପିଇ ପାରିବେ। ଗିଫ୍ଟ ସିଟିରେ ଅନେକ ବିଦେଶୀ ସଂସ୍ଥା ଅଫିସ ଖୋଲିଛନ୍ତି। ଆଉ 3 ସପ୍ତାହ ପରେ ଗିଫ୍ଟ ସିଟିରେ ଦଶମ ଭାଇବ୍ରାଣ୍ଟ ଗୁଜରାଟ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଥିବା ବେଳେ ଗୁଜରାଟ ସରକାର ୱାଇନ୍ ଏବଂ ଡାଇନ୍ ବ୍ୟବସ୍ଥା ଉପଲବ୍ଧ କରାଇବାକୁ ଯାଉଛନ୍ତି। ଗତବର୍ଷ ଏପ୍ରିଲ ମାସରେ ସିଙ୍ଗାପୁର ରାଷ୍ଟ୍ରଦୂତ ସିମନ ଗିଫ୍ଟ ସିଟିକୁ ଯାଇଥିଲେ। ଫେରିବା ବେଳେ ସେ ଏହାକୁ ଏକ ଘୋଷ୍ଟ ସିଟି ବା ଭୂତ ସହର ବୋଲି କହିଥିଲେ। 1960 ମସିହାରେ ଗୁଜରାଟ ରାଜ୍ୟ ଗଠନ ହୋଇଥିବା ବେଳେ ସେବେଠାରୁ ଏହା ଡ୍ରାଏ ବା ଶୁଖିଲା ରାଜ୍ୟ ହୋଇଆସିଛି। କିନ୍ତୁ ବର୍ତ୍ତମାନ ୱାଇନ୍ ଏବଂ ଡାଇନ୍ ବ୍ୟବସ୍ଥା ବ୍ୟବସାୟ ପାଇଁ ଭିନ୍ନ ଏକ ଅନ୍ତର୍ଜାତୀୟ ପରିବେଶ ସୃଷ୍ଟି କରିବାକୁ ଯାଉଛି। ବିବାଦ ପରେ ମୁହଁ ଖୋଲିଲେ ୟୁଟ୍ୟୁବର କାମିଆ ଜାନି। କାମିଆ ଗୋମାଂସ ଖାଇଥିବା ନେଇ ବିରୋଧୀ କରୁଥିବା ଅଭିଯୋଗ ଉପରେ ଭିଡିଓ ବାର୍ତ୍ତାରେ ସଫେଇ ଦେଇଛନ୍ତି କାମିଆ। ସେ କହିଛନ୍ତି, ମୁଁ କେବେ ଗୋମାଂସ ଖାଇନି। ଜଣେ ଭାରତୀୟ ଭାବେ ତାଙ୍କ ଲକ୍ଷ୍ୟ ହେଉଛି ଭାରତର ସଂସ୍କୃତି ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା। ଏହି ଲକ୍ଷ୍ୟରେ ସେ ଭାରତର ଚାରିଧାମ ଏବଂ ଜ୍ୟୋତିର୍ଲିଙ୍ଗ ଦର୍ଶନରେ ଯାଇଛନ୍ତି। ଚାରିଧାମ ଭିତରେ ଅନ୍ୟତମ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଯାଇଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପ୍ରତି ମନ୍ଦିରରେ କିଛି ନା କିଛି ନିୟମ ରହିଛି, ହେଲେ ସେ କୌଣସି ନିୟମ ଭଙ୍ଗ କରିନାହାନ୍ତି। ସେ ଜଣେ ହିନ୍ଦୁ, ସେ କେବେ ବି ଗୋମାଂସ ଖାଇନାହାନ୍ତି କିମ୍ବା ଏହାକୁ ପ୍ରମୋଟ ମଧ୍ୟ କରିନାହାନ୍ତି ବୋଲି କାମିଆ କହିଛନ୍ତି। ସଂସଦର ଅଚଳାବସ୍ଥା ପ୍ରସଙ୍ଗରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚିଠି ଲେଖିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସଂସଦରେ ଯାହା ଘଟିଲା ତାହା ଦୁର୍ଭାଗ୍ୟଜନକ ଥିଲା, ତାଛଡ଼ା ଅନ୍ୟ କିଛି ବାଟ ନଥିଲା ବୋଲି ଧନଖଡ଼ କହିଛନ୍ତି। ଏଥିସହ ଚିଠିରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଧନଖଡ଼। ଗୃହକୁ ବିରୋଧୀ ଜାଣିଶୁଣି ଚଳାଇ ଦେଉନଥିଲେ। ଗୃହ କାର୍ଯ୍ୟରେ ବାଧାକୁ ଏକ ରଣନୀତି କରିଥିଲେ। ଚାମ୍ବରରେ ଆଲୋଚନା ପାଇଁ ବାରମ୍ବାର ଡାକିଥିଲି, ହେଲେ ଏହାକୁ ଆପଣ ସମ୍ପୂର୍ଣ୍ଣ ଅଣଦେଖା କରିଥିଲେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏଥିସହ ଖଡ଼ଗେଙ୍କୁ ଆଲୋଚନା ପାଇଁ ଡାକିଛନ୍ତି ଉପରାଷ୍ଟ୍ରପତି। ଦିଲ୍ଲୀରୁ ଫେରିଛନ୍ତି ବିଜେପି ବିଧାୟକ ଦଳ। ପ୍ରଧାନମନ୍ତ୍ରୀ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ଭେଟିବା ପରେ ରାଜ୍ୟକୁ ଫେରିଛନ୍ତି ବିଜେପି ବିଧାୟକ। ଫେରିବା ପରେ ଜୟନାରାୟଣ ମିଶ୍ର କହିଛନ୍ତି, ଏଣିକି ଯୁଦ୍ଧ ବରାବର ହେବ। ରାଜସ୍ଥାନ ରାଜ୍ୟ ସରକାରଙ୍କ ଉପରେ ଆଦୌ ନରମ ହେବନି କେନ୍ଦ୍ର ନେତୃତ୍ୱ। ଜାନୁଆରୀ ଓଡ଼ିଶା ଆସିବେ କେନ୍ଦ୍ରର ବଡ଼ ବଡ଼ ନେତା। ଯେଉଁ ଉଦ୍ଦେଶ୍ୟରେ ଯାଇଥିଲେ ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି ବୋଲି ଜୟନାରାୟଣ କହିଛନ୍ତି। ସେ ଆହୁରି ବି କହିଛନ୍ତି, ଓଡ଼ିଶାରେ ଦଳର କାମ ନେଇ କେନ୍ଦ୍ରୀୟ ନେତୃତ୍ୱ ସନ୍ତୋଷ ପ୍ରକାଶ କରିଛନ୍ତି। ସବୁ ପ୍ରକାର ସହଯୋଗ ଓଡ଼ିଶାକୁ ଦେବା ପାଇଁ କହିଛନ୍ତି। କୋଟିଏ ଲୋକଙ୍କ ପାଖରେ ପହଞ୍ଚିବ ବିଜେପି। ବିଧାୟକ, ସାଂସଦ ଓ କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ ଦିଆଯିବ। କିପରି ଲୋକଙ୍କ ପାଖକୁ ଯିବେ, ଆଗକୁ କ'ଣ ହେଉଛି ଦେଖନ୍ତୁ ବୋଲି ଜୟନାରାୟଣ କହିଛନ୍ତି। ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ। ଦଳର କଂଗ୍ରେସ ପ୍ରଭାରୀ ହୋଇଛନ୍ତି, ଓଡ଼ିଶା କଂଗ୍ରେସ ପ୍ରଭାରୀ ହୋଇଛନ୍ତି ଡକ୍ଟର ଅଜୟ କୁମାର। ଚେଲା କୁମାରଙ୍କ ସ୍ଥାନ ନେଲେ ଅଜୟ କୁମାର। ଅଜୟଙ୍କ ତାମିଲନାଡୁ ଏବଂ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱ ମିଳିଛି। ଚେଲା କୁମାର ସେପ୍ଟେମ୍ବର 2020ରୁ ଓଡ଼ିଶାର ପ୍ରଭାରୀ ଥିଲେ। 3 ବର୍ଷରୁ ଅଧିକ ସମୟ ଧରି ଏ ଦାୟିତ୍ୱ ତୁଲାଇଥିଲେ ଚେଲା କୁମାର। ଆସନ୍ତା ଜାନୁଆରୀ 15ରୁ 25 ତାରିଖ ଯାଏ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଅବାପାଲି ଗୋପପୁର ଧନୁଯାତ୍ରା କମିଟି ପକ୍ଷରୁ ବରଗଡ଼ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗତବର୍ଷର ଆୟ ଓ ବ୍ୟୟକୁ ନେଇ କମିଟି ସଭ୍ୟମାନେ ହୋହାଲ୍ଲା କରିଥିଲେ। ସେହିପରି ଏବର୍ଷ ଗୋପପୁରରେ ଅଧିକ ସୁରକ୍ଷା ବ୍ୟବସ୍ଥା, ସୁନ୍ଦର ତୋରଣ, ଆଲୋକୀକରଣ ଆଦି ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେବାକୁ ବୈଠକରେ ପ୍ରସ୍ତାବ ଦିଆଯାଇଛି। ଗୋପପୁରରେ ଆୟୋଜିତ କାଳିୟ ଦଳନ, ବସ୍ତ୍ରହରଣ, ନାବକେଳି, ଷଡ଼ମଲ୍ଲ ବଧ ଆଦି କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବାକୁ ଦାବି ହୋଇଥିଲା। ଗତକାଲି ବରଗଡ଼ ସଞ୍ଚାର ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିବା ବେଳେ ଶୁଭଲଗ୍ନ ଅନୁସାରେ ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲା ଡାଇରିଆରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଚିହ୍ନଟ ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଗଠିତ ଅଡିଟ୍ କମିଟି ଏହି ରିପୋର୍ଟ ଦେଇଛି। ଏବେ ସହରରେ ବର୍ତ୍ତମାନ 53 ଜଣ ଡାଇରିଆ ରୋଗୀ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସଂକ୍ରମଣ ହାର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ପରିସ୍ଥିତି ସୁଧୁରିବାରେ ଲାଗିଛି। ରାଉରକେଲା ମହାନଗର ନିଗମ ସହ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ପରିସ୍ଥିତିର ମୁକାବିଲା ପାଇଁ ମିଳିତ ଉଦ୍ୟମ ଜାରି ରହିଛି। ଲୋକଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ସହରର ସମସ୍ତ 10ଟି ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରଗୁଡ଼ିକ 24 ଘଣ୍ଟା ଖୋଲା ରଖାଯାଉଛି। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଯଥେଷ୍ଟ ଔଷଧ ଏବଂ ଚିକିତ୍ସା ସୁବିଧା ସହ ଆମ୍ବୁଲାନ୍ସ ସେବା ଉପଲବ୍ଧ ଅଛି। ଡାଇରିଆ ପରିସ୍ଥିତିର ପ୍ରକୃତ କାରଣ ଜାଣିବା ପାଇଁ ଆଞ୍ଚଳିକ ଚିକିତ୍ସା ଅନୁସନ୍ଧାନ କେନ୍ଦ୍ର ଆର୍ଏମ୍ଆର୍ସି ଏବଂ ଏସ୍ସିବି ମେଡିକାଲରୁ ଆସୁଥିବା ପ୍ରତିନିଧି ଦଳ ନମୁନା ସଂଗ୍ରହ କରିଛନ୍ତି। ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତାମୂଳକ ପଦକ୍ଷେପମାନ ଗ୍ରହଣ କରାଯାଇଛି। ସହରର ଗଳିକନ୍ଦିରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ପ୍ରତିକାରମୂଳକ ପଦକ୍ଷେପ ନେବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଏଥିସହ ରାପିଡ୍ ରେସ୍ପନ୍ସ ଟିମ୍ ମାଧ୍ୟମରେ ଘରକୁ ଘର ବୁଲି ଲକ୍ଷଣ ଥିବା ବ୍ୟକ୍ତିଙ୍କର ଚିକିତ୍ସାର ବ୍ୟବସ୍ଥା କରାଯାଉଛି। ସହରରେ ପ୍ରାୟ 56,000ରୁ ଉର୍ଦ୍ଧ୍ୱ ଓଆର୍ଏସ୍ ପ୍ୟାକେଟ୍ ବଣ୍ଟନ କରାଯାଇଛି। 68,000ରୁ ଅଧିକ ସଂଖ୍ୟକ ହାଲୋଜେନ୍ ବଟିକା ମଧ୍ୟ ବଣ୍ଟନ କରାଯାଇଛି। ସ୍ୱଚ୍ଛତା ଓ ପରିଚ୍ଛନ୍ନତା ଉପରେ ଲୋକଙ୍କୁ ସଚେତନ କରାଯିବା ସହ ବସ୍ତିଗୁଡ଼ିକରେ 30,000ରୁ ଉର୍ଦ୍ଧ୍ୱ ସାବୁନ ବଣ୍ଟାଯାଇଛି। ୱାଟକୋ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ସହରର ପାଇପ୍ଗୁଡ଼ିକ ମରାମତି ହୋଇଥିଲା। ପ୍ରାୟ 1500ରୁ ଉର୍ଦ୍ଧ୍ୱ ଜଳ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି। ସହରରେ ଥିବା ବିଭିନ୍ନ ଖାଦ୍ୟ ଷ୍ଟଲ୍ ସମେତ ହୋଟେଲ ଏବଂ ରେସ୍ତୋରାଁଗୁଡ଼ିକରେ ପ୍ରତିଦିନ ଖାଦ୍ୟର ଗୁଣବତ୍ତା ଏବଂ ମାନ ପରୀକ୍ଷଣ କରାଯାଉଛି। ତେବେ ଆସନ୍ତା 2ରୁ 3 ଦିନ ଭିତରେ ହଇଜା ପୁରା କଣ୍ଟ୍ରୋଲ ହେବ ବୋଲି ଆଶା କରାଯାଉଛି। ଜନପ୍ରତିନିଧିଙ୍କ ଶିକ୍ଷାଦାନ କରିବା, ବିଦ୍ୟାଳୟରୁ ବିଦ୍ୟାଳୟକୁ ବୁଲି ପାଠ ପଢ଼ାଉଛନ୍ତି, ମାଗଣାରେ ଦେଉଛନ୍ତି ଉଚ୍ଚମାନର ଶିକ୍ଷାଦାନ। ଏହି ଜନପ୍ରତିନିଧି ହେଉଛନ୍ତି ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆ ପଞ୍ଚାୟତ ସମିତିର ସମିତି ସଭ୍ୟ କାହ୍ନୁଚରଣ ପାତ୍ର। କାହ୍ନୁଚରଣ ସମିତି ସଭ୍ୟ ହୋଇଥିବା ବେଳେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକୁ କରିବା ସହ ନିଜ ପଞ୍ଚାୟତର ଲୋକଙ୍କ ସହ ତାଙ୍କର ଭଲ ସମ୍ପର୍କ ଅଛି। ଏହା ବ୍ୟତୀତ କାହ୍ନୁ ଦୀର୍ଘ ବର୍ଷ ହେଲା ନିଜ ଅଞ୍ଚଳ ତଥା ବ୍ରହ୍ମପୁର ଉପକଣ୍ଠ ଦକ୍ଷିଣପୁର କ୍ଲଷ୍ଟରରେ ରହିଥିବା ବହୁ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ପ୍ରତିଦିନ ସକାଳ 9ଟା 30 ମିନିଟ୍ରୁ ଘରୁ ବାହାରି ଯାଆନ୍ତି କାହ୍ନୁ। ଠିକ୍ 10ଟା ସମୟରେ ବିଦ୍ୟାଳୟରେ ପହଞ୍ଚନ୍ତି। ଗୋଟିଏ ବିଦ୍ୟାଳୟରେ କିଛି ସମୟ ଧରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରେ ଅନ୍ୟ ଏକ ସ୍କୁଲକୁ ଯାଇଥାନ୍ତି। ଏପରି କିଛି କିଛି ଘଣ୍ଟାର ବ୍ୟବଧାନରେ ବିଦ୍ୟାଳୟରୁ ବିଦ୍ୟାଳୟକୁ ବୁଲି ବୁଲି ପାଠ ପଢ଼ାଇଥାନ୍ତି କାହ୍ନୁ। ଆଉ ପାଠ ପଢ଼ାଇବା ନିମନ୍ତେ ସେ କୌଣସି ଅର୍ଥ ନେଇନଥାନ୍ତି। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଯୋଜନାରେ ଜନପ୍ରତିନିଧିମାନେ ନିଜ ଅଞ୍ଚଳରେ ରହିଥିବା ସ୍କୁଲକୁ ଯାଇ ସେଠାରେ ପାଠପଢ଼ା ସହ ଅନ୍ୟ କାର୍ଯ୍ୟରେ ସାମିଲ ହୋଇପାରିବେ। ତେଣୁ ପୂର୍ବରୁ ଶିକ୍ଷାଦାନ ପ୍ରତି ଦୁର୍ବଳତା ରହିଥିବା ବେଳେ ବର୍ତ୍ତମାନ ମୋ ସ୍କୁଲ ଯୋଜନା କାହ୍ନୁଙ୍କୁ ଆହୁରି ସହାୟକ ହୋଇପାରିଛି। କାହ୍ନୁ କହିଛନ୍ତି, ସେ ଅବିବାହିତ, ଅର୍ଥର ଆବଶ୍ୟକତା ନାହିଁ, ତେଣୁ ମାଗଣାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ଏପରି ଶିକ୍ଷାଦାନ କରିବା ଦ୍ୱାରା ଆତ୍ମସନ୍ତୋଷ ଲାଭ କରୁଛନ୍ତି।
କାହ୍ନୁ ସାର୍ ଯଦିଓ ଅତିଥି ଶିକ୍ଷକ ହୋଇ ବିଦ୍ୟାଳୟରୁ ବିଦ୍ୟାଳୟକୁ ବୁଲିଥାନ୍ତି, ହେଲେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କାହ୍ନୁ ସାର୍ଙ୍କୁ ନିଜ ପ୍ରିୟ ଶିକ୍ଷକ ଭାବେ ଗ୍ରହଣ କରିଛନ୍ତି। ସାର୍ଙ୍କ ଶିକ୍ଷାଦାନ ପ୍ରଣାଳୀ ଅତ୍ୟନ୍ତ ସରଳ। ସାର୍ଙ୍କୁ ଗୋଟିଏ ବିଷୟରେ ବାରମ୍ବାର ପଚାରିବା ପରେ ମଧ୍ୟ ସେ ବିରକ୍ତ ନ ହୋଇ ବୁଝାଇଥାନ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି। କେବଳ ପାଠପଢ଼ା ନୁହେଁ, ବରଂ ନୈତିକ ଶିକ୍ଷା, କ୍ରୀଡ଼ା ଏବଂ ଅନ୍ୟ ବିଷୟକୁ ନେଇ କାହ୍ନୁ ସାର୍ ଜ୍ଞାନ ପ୍ରଦାନ କରିଥାନ୍ତି। କାହ୍ନୁ ସାର୍ଙ୍କ ଶିକ୍ଷାଦାନକୁ ବିଦ୍ୟାଳୟଗୁଡ଼ିକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମର୍ଥନ କରିଛନ୍ତି। ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀର ଅଭାବ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା କ୍ଷେତ୍ରରେ ନାନା ଅସୁବିଧା ସୃଷ୍ଟି ହେଉଥିଲା। କିନ୍ତୁ କାହ୍ନୁ ସାର୍ ଏପରି ମାଗଣାରେ ବିଦ୍ୟାଳୟକୁ ବିଦ୍ୟାଳୟ ବୁଲି ବୁଲି ଶିକ୍ଷାଦାନ କରିବା ଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭାବ ଆଉ ପରିଲକ୍ଷିତ ହେଉନାହିଁ ବୋଲି ଅନ୍ୟମାନେ କହିଛନ୍ତି। କାହ୍ନୁଙ୍କ ଏପରି ମହତ୍ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ସିଆର୍ସିସି କହିଛନ୍ତି। ସମୂହ ଛୁଟିରେ ଯିବେ ଆରବିଏସ୍କେ ଆୟୁଷ ଡାକ୍ତର। ତେବେ ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟ ସରକାର ସ୍ଥାୟୀ ଛୁଟି ନଦେଲେ ସମୂହ ଛୁଟିରେ ଯିବାକୁ ଆୟୁଷ ଡାକ୍ତର ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ କହିଛନ୍ତି କି ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବୁ। ଆୟୁଷ ଡିଗ୍ରୀଧାରୀ ଡାକ୍ତରଙ୍କୁ ସ୍ଥାୟୀ ଡାକ୍ତର ମାନ୍ୟତା ପ୍ରତିବାଦରେ ଆରବିଏସ୍କେ ଆୟୁଷ ଡାକ୍ତର ସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ସରକାରଙ୍କ ଦ୍ୱାରା ପ୍ରଣୀତ ଓଆରଭି ଆକ୍ଟ ଗାଇଡଲାଇନ୍ ଅର୍ଥ ବିଭାଗ ମଜୁରୀ ଆଧାରରେ ନିଯୁକ୍ତି ପାଇଥିବାରୁ ସରକାର ଅବିଳମ୍ବେ ସ୍ଥାୟୀ କରନ୍ତୁ, ନଚେତ ଏସ୍ମାକୁ ଖାତିର ନ କରି ଛୁଟିରେ ଯିବୁ ବୋଲି ଆୟୁଷ ଡାକ୍ତର କହିଛନ୍ତି। ଭାରତର ଶିଳ୍ପ ମାନଚିତ୍ରରେ ଚମକିବ ରାୟଗଡ଼ା। ଶିଳ୍ପରେ ସମୃଦ୍ଧ ହେବ ଏହି ଜିଲ୍ଲା। ରାୟଗଡ଼ା ଜିଲ୍ଲାର ଆଦିତ୍ୟ ବିର୍ଲା ଗ୍ରୁପର ଆଲୁମିନା ରିଫାଇନାରୀ ହିଣ୍ଡାଲକୋ ଏବଂ ଏକ ପୋଷାକ ୟୁନିଟ୍ର ଶିଳାନ୍ୟାସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଛନ୍ତି। ପୁନଃ ପ୍ରତିପାଦିତ ହୋଇ ସମ୍ପ୍ରସାରଣ ପାଇଁ ରାୟଗଡ଼ା ଜିଲ୍ଲାକୁ ଚୟନ କରିଥିବାରୁ ମୁଖ୍ୟମନ୍ତ୍ରୀ ଆଦିତ୍ୟ ବିର୍ଲା ଗ୍ରୁପକୁ ଧନ୍ୟବାଦ ଦେଇଛନ୍ତି। ଆଦିତ୍ୟ ଆଲୁମିନା ରିଫାଇନାରୀ କଂସାରୀଗୁଡ଼ାରେ ହେବାକୁ ଥିବା ବେଳେ ଆପାରେଲ କମ୍ପ୍ଲେକ୍ସ ବା ପୋଷାକ ୟୁନିଟ୍ ଫୁଲକୁବାରେ ସ୍ଥାପନ ହେବ। ଉଭୟ ପ୍ରକଳ୍ପରେ 8,000 କୋଟିରୁ ଅଧିକ ନିବେଶ କରିବ କମ୍ପାନୀ। ଦୁଇ ପ୍ରକଳ୍ପ ମାଧ୍ୟମରେ ପ୍ରାୟ 7,200 ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳିବ। ଆଲୁମିନା ରିଫାଇନାରୀର ବାର୍ଷିକ ଉତ୍ପାଦନ କ୍ଷମତା 2 ନିୟୁତ ଟନ୍ ରହିବ। ସେହିପରି ପୋଷାକ ୟୁନିଟ୍ରେ ବର୍ଷକୁ 36 ଲକ୍ଷ ସାର୍ଟ ତିଆରି ହେବ। ଶିଳ୍ପାୟନ କ୍ଷେତ୍ରରେ ଏହା ମାତ୍ର ଏକ ମାଇଲଖୁଣ୍ଟ ନୁହେଁ, ଆମ ରାଜ୍ୟର ପ୍ରାକୃତିକ ସମ୍ବଳ ମଧ୍ୟରେ ଲୁଚି ରହିଥିବା ସମ୍ଭାବନାଗୁଡ଼ିକର ପ୍ରମାଣ। ରାଜ୍ୟ ଶିଳ୍ପାୟନ ପରିଦୃଶ୍ୟରେ ଏହା ଏକ ନୂତନ ଅଧ୍ୟାୟର ଆରମ୍ଭ। ରାୟଗଡ଼ାର ଜିଲ୍ଲା କଂସାରୀଗୁଡ଼ାରେ ହିଣ୍ଡାଲକୋ ଆଲୁମିନା ରିଫାଇନାରୀ ପାଇଁ ଏକ ଦୀର୍ଘମିଆଦୀ ଲିଙ୍କେଜ ସ୍ଥାପନ କରିବା ପାଇଁ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସହ ରାଜ୍ୟ ସରକାରଙ୍କ ଏକ ଏମ୍ଓୟୁ ଗତ ଅକ୍ଟୋବର 5ରେ ହୋଇଥିଲା। 5ଟି ଅଭିଯାନ ଢାଞ୍ଚାରେ ପ୍ରକଳ୍ପଗୁଡ଼ିକର ତ୍ୱରିତ କାର୍ଯ୍ୟାନ୍ୱୟନ ଦିଗରେ ସରକାରଙ୍କ ସକ୍ରିୟ ପଦକ୍ଷେପର ପ୍ରମାଣ ହେଉଛି ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ। ଆଦିତ୍ୟ ଆଲୁମିନା ରିଫାଇନାରୀର କ୍ଷମତା ରହିଛି 2 MTPA। ଏ ପ୍ରକଳ୍ପ ଖଣିଭିତ୍ତିକ ଉଦ୍ୟୋଗ କ୍ଷେତ୍ରରେ ଓଡ଼ିଶାର ନେତୃତ୍ୱକୁ କେବଳ ଦର୍ଶାଇ ନାହିଁ, ଏହା ମାଧ୍ୟମରେ ରାୟଗଡ଼ା ଜିଲ୍ଲାରେ 4000 ଲୋକଙ୍କ ପାଇଁ ରୋଜଗାର ସମ୍ଭାବନା ସୃଷ୍ଟି ହେବ। ସମ୍ପୃକ୍ତ ଅଞ୍ଚଳର ଲୋକଙ୍କ ପାଇଁ ଜୀବିକା ସୁନିଶ୍ଚିତ ହୋଇପାରିବ। ସେହିପରି ଫୁଲକୁବା ଗାଁରେ ହେବାକୁ ଥିବା ପୋଷାକ ଉତ୍ପାଦନ ୟୁନିଟ୍ ଦ୍ୱାରା 3000 ସ୍ଥାନୀୟ ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିବ। କାର୍ଯ୍ୟଶକ୍ତିରେ ମହିଳାଙ୍କ ଯୋଗଦାନ ବଢ଼ାଇବା ଏହାର ଲକ୍ଷ୍ୟ। ଫଳରେ ରାୟଗଡ଼ାର ସ୍ଥାନୀୟ ସମୁଦାୟ ସଶକ୍ତ ହେବେ। କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ହୋଇଛି ବମ୍ପର କ୍ରପ୍, ଯାହାକୁ ନେଇ ଚାଷୀମାନେ ବେଶ୍ ଉତ୍ସାହିତ ଥିବା ବେଳେ ଟୋକନ ନ ପାଇ କିନ୍ତୁ ଚାଷୀ ହତାଶ। ଜିଲ୍ଲାରେ ଚଳିତ ଖରିଫ ଋତୁ ପାଇଁ ଡିସେମ୍ବର 1 ତାରିଖରେ ଖୋଲିଲା ଧାନ ମଣ୍ଡି। ଆଉ ମଣ୍ଡି ଆରମ୍ଭ ହେବା ପୂର୍ବରୁ ଚାଷୀମାନେ ନିଜ ନିଜ ଧାନ ଅମଳ ପ୍ରକ୍ରିୟା ଆରମ୍ଭ କରିଦେଲେ। ବିକିବା ପାଇଁ ପ୍ରସ୍ତୁତ ହେବା ବେଳେ ଧାନ ବିକ୍ରି ପାଇଁ ଆବଶ୍ୟକୀୟ ଟୋକନ ନାହିଁ। ଜିଲ୍ଲାର ଜୁନାଗଡ଼, ମଥୁରା, ଧର୍ମଗଡ଼, ବ୍ରାହ୍ମଣ ଛେଣ୍ଡିଆ, କୋକସରା ଅଞ୍ଚଳର ଚାଷୀମାନେ ଟୋକନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଚାଷୀଙ୍କର ଏହି ସମସ୍ୟାକୁ ନେଇ ବାରମ୍ବାର ଯୋଗାଣ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଛତିଶଗଡ଼ର ଧାନ ଦଲାଲମାନେ ଏହି ଅଞ୍ଚଳରେ ସକ୍ରିୟ ହୋଇପଡ଼ିଛନ୍ତି। ବାଧ୍ୟ ହୋଇ କମ୍ ଦରରେ ଦଲାଲ ହାତକୁ ଟେକି ଦେଉଛନ୍ତି ଏବଂ ଜିଲ୍ଲାରେ ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ସମୁଦାୟ 120ଟି ଧାନ ମଣ୍ଡି ଖୋଲିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 50,40,700 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଏବଂ ଅବଦୁଲ ରେହମାନ। ଏକାଧିକ ଲୋକଙ୍କ ନାଁରେ ଜାଲ କାଗଜପତ୍ର ଦେଇ ଏମାନେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି। ଅଭିଯୁକ୍ତଙ୍କ ନିକଟରୁ 450ଟି ଡେବିଟ୍ କାର୍ଡ, ଟଙ୍କା ଉଠାଇବା ମେସିନ୍, 50ଟି ଚେକ୍ ବୁକ୍, 3 ବସ୍ତା ମନି ରିସିପ୍ଟ ସମେତ 6ଟି ମୋବାଇଲ ଫୋନ୍ ଏବଂ 7,07,000 ଟଙ୍କା ଜବତ ହୋଇଛି। ଏବେ ସୁଦ୍ଧା 2 କୋଟି ଟଙ୍କା ଠକେଇର ହିସାବ ମିଳିଥିବା ବେଳେ ଅଭିଯୁକ୍ତମାନେ 7ରୁ 8 କୋଟି ଟଙ୍କା ଠକିଥିବା ସନ୍ଦେହ କରାଯାଉଛି। ମାମଲାର ଅଧିକ ଖୋଳତାଡ଼ ଜାରି ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
କଥାରେ ଅଛି ପଙ୍ଗୁ ଲଙ୍ଘୟତେ ଗିରି, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗାଁର ଗଦାଧର ସାହୁ, ଯିଏ ଜଣେ ଦିବ୍ୟାଙ୍ଗ। କିଛି ବର୍ଷ ତଳେ କାମ ଅନ୍ୱେଷଣରେ ସୁରଟ ଯାଉଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଦୁଇଟି ଗୋଡ଼ କଟିଯାଇଥିଲା। ସମସ୍ତେ ଭାବିଥିଲେ ଗଦାଧର ଏବେ ପାଲଟିଗଲେ ଦିବ୍ୟାଙ୍ଗ, କିନ୍ତୁ ଲୋକଙ୍କ ଭାବନାକୁ ଭୁଲ ପ୍ରମାଣିତ କରିବା ପାଇଁ ସେ ସବୁବେଳେ ଅହରହ ଉଦ୍ୟମ କରିଛନ୍ତି। ଆଉ ନିଜ ସ୍ୱାସ୍ଥ୍ୟକୁ ସବୁବେଳେ ଫିଟ୍ ରଖିବା ପାଇଁ ଜିମ୍ ବି ଯାଆନ୍ତି। କ୍ରମାଗତ ଭାବେ ଧୀରେ ଧୀରେ ଭାରୋତ୍ତୋଳନ ପ୍ରତିଯୋଗିତାରେ ସେ ଭାଗ ନେଇ ସଫଳତା ପାଇଲେ। ପୁଣି ଜଣେ ଭଲ କୋଚ୍ ପାଇଥିବାରୁ ଭାରୋତ୍ତୋଳନରେ ଅଧିକ ଉନ୍ନତି କରିଛନ୍ତି। ନିକଟରେ ଦିଲ୍ଲୀରେ ଆୟୋଜିତ ହୋଇଥିବା ପାରା ପାୱାର ଲିଫ୍ଟିଂ 59 କେଜି ବର୍ଗରେ 140 କେଜି ଉଠାଇ ସ୍ୱର୍ଣ୍ଣ ପଦକ ପାଇ ସେ ସଫଳ ହୋଇଛନ୍ତି। ଗଦାଧରଙ୍କ ଏହି ସଫଳତାକୁ ନେଇ ନରେନ୍ଦ୍ରପୁର ଗାଁ ସହ ସାରା ଶେରଗଡ଼ ଅଞ୍ଚଳ ବେଶ୍ ଗୌରବାନ୍ୱିତ। ଇଚ୍ଛାଶକ୍ତି ଥିଲେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି ଗଦାଧର ସାହୁ। ସେ ଏବେ ଦିଲ୍ଲୀର ଖେଲୋ ଇଣ୍ଡିଆ ନ୍ୟାସନାଲ ପାରା ପାୱାର ଲିଫ୍ଟିଂରେ ସ୍ୱର୍ଣ୍ଣ ମେଡାଲ ପାଇବା ପରେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ଏବେ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟି ଯାଇଛନ୍ତି। ନିଜ ମନୋବଳ ଠିକ୍ ଥିଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ। ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି, ତାକୁ ସେ ପ୍ରମାଣିତ କରିଦେଇଛନ୍ତି। ଆଇପିଏଲ୍ 2024 ସିଜନରୁ ବାଦ୍ ପଡ଼ିପାରନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଆହତ ସମସ୍ୟାରୁ ମୁକୁଳି ପାରିନଥିବା ବେଳେ ହାର୍ଦ୍ଦିକ ଆଫଗାନିସ୍ତାନ ବିପକ୍ଷ ସିରିଜ୍ ସମେତ ଆଇପିଏଲ୍ 2024 ସିଜନରୁ ମଧ୍ୟ ବାଦ୍ ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। ଗତ ନଭେମ୍ବର ମାସରେ ଶେଷ ହୋଇଥିବା ବିଶ୍ୱକପ୍ରେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଗତ ଅକ୍ଟୋବର 19ରେ ପୁଣେରେ ବିଶ୍ୱକପ୍ ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ବେଳେ ସେ ଆହତ ହୋଇଥିଲେ। ତାପରେ ସେ ଆଉ କମ୍ବ୍ୟାକ୍ କରିପାରିନାହାନ୍ତି। ବିଶ୍ୱକପ୍ ପରେ ପରେ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ରେ ମଧ୍ୟ ଖେଳିପାରିନଥିଲେ ଆଉ ଦକ୍ଷିଣ ଆଫ୍ରିକା ଗସ୍ତରୁ ବାଦ୍ ପଡ଼ିଥିଲେ। ଆଇପିଏଲ୍ ଅକ୍ସନ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟାନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସ ଆସିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ହଟାଇ ତାଙ୍କୁ ଅଧିନାୟକ ଘୋଷଣା କରିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ୍ର 7ଟି ସିଜନ୍ ଖେଳିଥିଲେ। 2022ରେ ସେ ଗୁଜରାଟ ଟାଇଟାନ୍ସକୁ ଯାଇ ଅଧିନାୟକ ହୋଇଥିଲେ। ସେହି ବର୍ଷ ତାଙ୍କ ନେତୃତ୍ୱରେ ପ୍ରଥମ କରି ଆଇପିଏଲ୍ ଖେଳିଥିବା ଗୁଜରାଟ ଟାଇଟାନ୍ସ ଚାମ୍ପିୟନ ହୋଇଥିଲା। 2023 ଆଇପିଏଲ୍ରେ ମଧ୍ୟ ଗୁଜରାଟ ଟାଇଟାନ୍ସ ଫାଇନାଲକୁ ଯାଇଥିଲା, କିନ୍ତୁ ପରାସ୍ତ ହୋଇଥିଲା। ଆତଙ୍କବାଦୀଙ୍କ ଗୁଳିରେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ମୃତ୍ୟୁ। ଜମ୍ମୁ କାଶ୍ମୀରର ବାରାମୁଲାରେ ଘଟିଛି ଏପରି ଘଟଣା। ମୃତ ପୋଲିସ ଅଧିକାରୀଙ୍କ ନାଁ ମହମ୍ମଦ ସଫି ମୀର। ସେ ଜମ୍ମୁ କାଶ୍ମୀର ପୋଲିସରେ ଏସ୍ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ଆଜି ସକାଳେ ମହମ୍ମଦ ସଫି ମୀର ବାରାମୁଲାର ଗାଣ୍ଟାମୁଲା ବାଲା ଅଞ୍ଚଳରେ ଥିବା ଏକ ମସଜିଦକୁ ଯାଇଥିଲେ। ସେଠାରେ ସେ ପ୍ରାର୍ଥନା କରୁଥିବା ବେଳେ ତାଙ୍କ ଉପରେ ହୋଇଥିଲା ଗୁଳିମାଡ଼। କିଛି ଆତଙ୍କବାଦୀ ତାଙ୍କୁ ଗୁଳି କରିଥିବା ସୂଚନା ମିଳିଛି। କେତେଜଣ ତାଙ୍କ ଉପରକୁ ଗୁଳି କରିଥିଲେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଗତ ମାସରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ରାଜ୍ୟ ପୋଲିସର ଜଣେ ଇନ୍ସପେକ୍ଟର ଗଭୀର ଆହତ ହୋଇଥିଲେ। ଶ୍ରୀନଗରରେ ଏକ ମସଜିଦ୍ ପାଖରେ ଏହି ଘଟଣା ଘଟିଥିଲା। ଇନ୍ସପେକ୍ଟର ମସୁର ଅହମ୍ମଦ ୱାନି ମସଜିଦ୍ ପାଖ ପଡ଼ିଆରେ କିଛି ପିଲାଙ୍କ ସହ କ୍ରିକେଟ ଖେଳୁଥିବା ବେଳେ ଆତଙ୍କବାଦୀମାନେ ତାଙ୍କୁ ଗୁଳି କରିଥିଲେ। ଆଜିଠୁ ଆରମ୍ଭ ହେଲା ଚଳିତ ବର୍ଷର ପ୍ରଥମ ପଥୋତ୍ସବ। ଦୁଲୁକିଲା ରାଜଧାନୀ ଆଉ ଝୁମିଲେ ଲୋକେ। ସକାଳ 6:30ରୁ 9:30 ପର୍ଯ୍ୟନ୍ତ ଚାଲିଥିଲା କାର୍ଯ୍ୟକ୍ରମ। ଗୀତ, ନାଚ, ଖେଳକୁଦରେ ମତୁଆଲା ହେଲେ ରାଜଧାନୀବାସୀ। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମରେ ଲୋକମାନେ ଯୋଗ ଦେଇଥିଲେ। ମାଷ୍ଟରକ୍ୟାଣ୍ଟିନରେ ରହିଥିଲା ମୁଖ୍ୟ ମଞ୍ଚ ଆଉ ରାମ ମନ୍ଦିର ନିକଟରେ ଦ୍ୱିତୀୟ ମଞ୍ଚ ରହିଥିଲା। ତିନିଟି ଜୋନ୍ରେ ପଥ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗୀତ, ନୃତ୍ୟ, ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, magic show, clay art ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍କୁଲ, କଲେଜ, କ୍ରୀଡ଼ା ସଂଗଠନ, କଳାକାର, ଏସ୍ଏଚ୍ଜି ଏଥିରେ ଅଂଶଗ୍ରହଣ କରିଥିଲେ। ବିଗତ ବର୍ଷଗୁଡ଼ିକଠାରୁ ଚଳିତ ବର୍ଷ ନୂଆ ଢଙ୍ଗରେ ଏବଂ ନୂଆ ରୂପରେ ପଥ ଉତ୍ସବ ଚାଲିଥିଲା। ଆଜି ଦକ୍ଷିଣ ପଶ୍ଚିମ ଜୋନ୍ରେ ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ଜାନୁଆରୀ 7 ଏବଂ 21 ତାରିଖରେ ଅନ୍ୟ ଦୁଇଟି ଜୋନ୍ରେ ଅନୁଷ୍ଠିତ ହେବ। ନୟାଗଡ଼ ରଣପୁର ବନାଞ୍ଚଳରେ ଦନ୍ତା ହାତୀ ଆହତ, ବଞ୍ଚିବା ପାଇଁ କରୁଛି ସଂଘର୍ଷ। ହାତୀର ବାମ ଗୋଡ଼ରେ ଗୁଳି ବାଜିଥିବା ଅନୁମାନ କରାଯାଉଛି। 2ରୁ 4 ଦିନ ହେଲା ଅସୁସ୍ଥ ରହିଛି ଦନ୍ତା ହାତୀଟି। ରଣପୁର ବନାଞ୍ଚଳର କାଞ୍ଚନ ଜଙ୍ଗଲରେ ଘୁରି ବୁଲୁଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଦନ୍ତା ପାଗଳ ଭଳି ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଛି। ବନ ବିଭାଗ ପକ୍ଷରୁ ହାତୀର ଚିକିତ୍ସା ନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଅସୁସ୍ଥ ହାତୀଟି ଏବେ ଗାଁ ମୁହାଁ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଇସ୍ରାଏଲ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ଭାରତ ମହାସାଗରରେ ଇସ୍ରାଏଲ ଏକ ଜାହାଜକୁ ଟାର୍ଗେଟ। ଏକ ସନ୍ଦିଗ୍ଧ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଛି। ଆକ୍ରମଣ ପଛରେ ଇରାନ ସମର୍ଥିତ ହୁତି ବିଦ୍ରୋହୀ ଥିବା ପେଣ୍ଟାଗନ କହିଛି। ଗତ 23 ତାରିଖରେ ଆକ୍ରମଣ ହୋଇଛି।
ଡ୍ରୋନ୍ ସହାୟତାରେ ହୁତି ବିଦ୍ରୋହୀମାନେ ଜାହାଜ ଉପରେ ଦୁଇଟି ମିସାଇଲ୍ ମାଡ଼ କରିଛନ୍ତି। ଆକ୍ରମଣରେ ଇସ୍ରାଏଲର ବାଣିଜ୍ୟିକ ଜାହାଜରେ ନିଆଁ ଲାଗିଯାଇଥିଲା। ଏଥିରେ କେହି ଆହତ ହୋଇଥିବା ନେଇ ଖବର ଆସିନାହିଁ। ଜାହାଜରେ 22 ଜଣ କ୍ରୁ ମେମ୍ବର ଅଛନ୍ତି। ଜାହାଜରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ଆକ୍ରମଣ ପାଇଁ ଆମେରିକା ଇରାନକୁ ଦାୟୀ କରିଥିବା ବେଳେ ଏହାର ଜବାବ ରଖିଛି ଇରାନ। କହିଛି, ଆକ୍ରମଣ ପଛରେ ତାର କୌଣସି ସମ୍ପୃକ୍ତି ନାହିଁ। ହୁତି ବିଦ୍ରୋହୀ ନିଜେ ନିଜର ନିଷ୍ପତ୍ତି ନେଇଥାନ୍ତି। ଭାରତର ପୋରବନ୍ଦରଠାରୁ 217 ନଟିକାଲ ମାଇଲ ଆରବ ସାଗରରେ ଥିବା ବେଳେ ଏହି ଜାହାଜ ଉପରେ ଗତ 23 ତାରିଖରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ସହାୟତା ପାଇଁ ଭାରତୀୟ ନୌସେନା ଏବଂ କୋଷ୍ଟଗାର୍ଡ ସେଠାକୁ ନିଜ ଜାହାଜ ପଠାଇଛନ୍ତି। ଇସ୍ରାଏଲି ଜାହାଜ ଉପରେ ଆକ୍ରମଣ ହେବା ପରେ ଆଖପାଖରେ ଆଇସିଜିଏସ୍ ବିକ୍ରମ ଥିଲା। ମିଳିଥିବା ସୂଚନା ଅନୁସାରେ ଉକ୍ତ ଜାହାଜରେ 20 ଭାରତୀୟ ଅଛନ୍ତି। ସମସ୍ତ କ୍ରିଉ ସଦସ୍ୟ ନିରାପଦ ଥିବା କୁହାଯାଉଛି। ବିବେକ ବିନ୍ଦ୍ରାଙ୍କୁ ନେଇ ବିବାଦ ଥମୁନି। ସ୍ତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିବାହ କରିବାର ଦିନେ ଯାଇନି, ସ୍ତ୍ରୀ ୟାନିକାଙ୍କୁ ମାଡ଼ ମାରି ଆହତ କରିଦେଇଛନ୍ତି ବିବେକ ବିନ୍ଦ୍ରା। ୟାନିକାଙ୍କ ଭାଇ ତଥା ବିବେକଙ୍କ ଶାଳକ ବୈଭବ କ୍ୱାତ୍ରା ଏନେଇ ନଏଡାର ସେକ୍ଟର 126 ଥାନାରେ ଏତଲା ଦେଇଛନ୍ତି। ନଏଡା ସେକ୍ଟର 94ର ସୁପରନୋଭା ୱେଷ୍ଟ ରେସିଡେନ୍ସିରେ ରହୁଥିବା ବିବେକ ବିନ୍ଦ୍ରା ଗତ 6 ତାରିଖରେ ବିବାହ କରିଥିଲେ। 7 ତାରିଖରେ କୌଣସି ଘଟଣାକୁ ନେଇ ବିବେକଙ୍କର ତାଙ୍କ ମାଙ୍କ ସହ ପାଟିତୁଣ୍ଡ ହୋଇଥିଲା। ମାଙ୍କ ସହ ପାଟିତୁଣ୍ଡ ନ କରିବାକୁ ୟାନିକା ସ୍ୱାମୀ ବିବେକକୁ ବୁଝାଇଥିଲେ, କିନ୍ତୁ ବିବେକ ୟାନିକାଙ୍କ କନମୂଳିକୁ ଏକ ଶକ୍ତ ଚାପୁଡ଼ା ପକାଇଥିଲେ। ଖାଲି ସେତିକି ନୁହେଁ, ତାଙ୍କ ଚୁଟି ଟାଣି ତାଙ୍କୁ ଆହୁରି ମଧ୍ୟ ମାରଧର କରିଛନ୍ତି। ୟାନିକାଙ୍କୁ ଏବେ ଭଲ ଭାବେ ଶୁଭୁନି। ବଡ଼ା ବିଜନେସ୍ ପ୍ରାଇଭେଟ ଲିମିଟେଡର ସିଇଓ ବିବେକ ବିନ୍ଦ୍ରା ଏବେ ଘରୋଇ ହିଂସା ମାମଲାରେ ଫସିଥିବା ବେଳେ ନଏଡା ପୋଲିସ ଏହାର ତଦନ୍ତ କରୁଛି। ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ରିଲିଜ୍ ହୋଇଛି ଅନୁଭବଙ୍କ ଅପକମିଂ ଫିଲ୍ମର ପୋଷ୍ଟର। ଫିଲ୍ମର ଟାଇଟଲ ରହିଛି କୁହୁଡ଼ି, ଯେଉଁଥିରେ ଅନୁଭବ ଏକ ଓକିଲ ଭୂମିକା ନଜର ଆସୁଛନ୍ତି। ହାତରେ ଓକିଲାତି ବହି ଧରିଥିବା ବେଳେ ସାଙ୍ଗରେ ଏକ କୁନି ଝିଅ ଦେଖିବାକୁ ମିଳିଛି। କ୍ୟାମେରା କୁଇନ୍ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେବାକୁ ଯାଉଥିବା ଏହି ଫିଲ୍ମର କାହାଣୀ ଏବଂ ନିର୍ଦ୍ଦେଶନା ଦେଉଛନ୍ତି ଅଜୟ ପାଢ଼ୀ। ହିମାଦ୍ରି ତନୟ ଦାସ ପ୍ରଯୋଜିତ ଫିଲ୍ମ କୁହୁଡ଼ି 2024 ରଜକୁ ନଜରରେ ରଖି ନିର୍ମାଣ କରାଯାଉଛି। ସମ୍ବଲପୁର ସହରରେ ବଢ଼ିଛି ବାୟୁ ପ୍ରଦୂଷଣ। ସ୍ଥାନୀୟ ପ୍ରଦୂଷଣ ବୋର୍ଡର ବାୟୁ ଗୁଣବତ୍ତା ସୂଚକାଙ୍କ AQI report ଆସିବା।